ନିଜର ଆଶ୍ରମର ପଛପଟେ ଥିବା ନିମ୍ବ ବୃକ୍ଷ ଆଡ଼କୁ ଦେଖେଇଦେଲେ। ଦେଖିଲା ବେଳକୁ ସେ ନିମ୍ବ ବୃକ୍ଷରେ ସୂର୍ଯ୍ୟ ନାରାୟଣଙ୍କର ଆଭା ସନ୍ଦର୍ଶନ କଲେ, ଦର୍ଶନ କଲେ, ଦେଖିଲେ। ମହାରାଜ ଖୁସି ହେଇଗଲେ, କହିଲେ ହଁ ତ ବେଟା, ସୂର୍ଯ୍ୟ ତ ତାହେଲେ ଅସ୍ତ ହେଇନାହାନ୍ତି। ନାଇଁ ଆଜ୍ଞା, ଅସ୍ତ ହେଇନାହାନ୍ତି। ତେଣୁ ଆପଣ ଜଳ ଯୋଗ ଗ୍ରହଣ କରନ୍ତୁ। ତେଣୁ ସେ ମହାରାଜ ଜଳଯୋଗ ଗ୍ରହଣ କଲେ। କହିଲେ ବେଟା, ତୁମର ବାଲ୍ୟାବସ୍ଥାରେ ତୁମଠାରେ ଏହି ଅଲୌକିକ ଗୁଣକୁ ଦେଖି ମୁଁ ବହୁତ ଖୁସି। ଆଉ ପ୍ରଭୁଙ୍କର ଯେଉଁ ଦିବ୍ୟ ନାମ ତୁମେ ଶ୍ରବଣ କଲ, ତାକୁ ଗ୍ରହଣ କରିବା ପାଇଁ ତମର ଇଚ୍ଛା କି? ତେଣୁ ନିୟମାନନ୍ଦ କହିଲେ ମହାରାଜ, ଯଦି ଆପଣଙ୍କର କୃପା ଅଛି ପ୍ରଭୁଙ୍କର ସେବା ଦେବା ନିମନ୍ତେ, ତାହେଲେ ଆଉ ଯଦି ଆପଣ ଭାବୁଛନ୍ତି ଯେ ମୁଁ ଆପଣଙ୍କର ଉତ୍ତମ ଶିଷ୍ୟ ବୋଲିକିରି, ଶିଷ୍ୟ ହେଇପାରିବି ବୋଲିକିରି, ତାହେଲେ କୃପା କରି ପ୍ରଦାନ କରନ୍ତୁ। ତେଣୁ ମହାରାଜ ତାଙ୍କୁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଉପାସନା ପଦ୍ଧତି, ଭଗବାନ ବାସୁଦେବଙ୍କର ଆଦେଶ କ୍ରମେ ନିମ୍ବ ବୃକ୍ଷରେ ନିଜର ଆଭାକୁ ଦେଖେଇ ପାରିଥିବା ହେତୁ, ସୂର୍ଯ୍ୟଙ୍କୁ ଦେଖେଇ ପାରିଥିବା ହେତୁ ନିମ୍ବଯୁକ୍ତ ଅର୍କ, ଏହି ହେତୁ ତାଙ୍କର ନାମ ନିମ୍ବାର୍କ ରଖିଲେ। ଏଇ ମହାରାଜ ଅନ୍ୟ କେହି ନଥିଲେ, ତାଙ୍କର ଗୁରୁ ପଦରେ ଯିଏ ଅଭିଷିକ୍ତ ହେଲେ ସେ ହେଉଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦ ଆସିଥିଲେ ତାଙ୍କୁ ଏହି ସଂସାରରେ ଭଗବାନ ରାଧାକୃଷ୍ଣଙ୍କର ଉପାସନା ଧାରା ବତେଇ ଦେବା ପାଇଁ। ବୋଲେ ଦେବର୍ଷି ନାରଦ ଭଗବାନ କି, ଶ୍ରୀହଂସ ଭଗବାନ କି, ସନକାଦିକ ଭଗବାନ କି, ନାରଦ ଭଗବାନ କି, ଜଗତ ଗୁରୁ ନିମ୍ବାର୍କାଚାର୍ଯ୍ୟ କି ଜୟ। ଜୟ ଶ୍ରୀ ରାଧେ ରାଧେ। ତେଣୁ ଏଇ ଧାରାକୁ ଆମେମାନେ ପାଇଲୁ ଶ୍ରୀହଂସ ଭଗବାନଙ୍କ ଠାରୁ। ଏ ସୃଷ୍ଟିରେ ଆମେ ଯାହା କିଛି ବି ଦେଖୁଛୁ, ଏ ସୃଷ୍ଟି ଭଗବାନଙ୍କର ଦ୍ୱାରା, ଭଗବାନଙ୍କ ପାଇଁ, ଭଗବାନଙ୍କ ଯୋଗୁଁ ଚାଲିଅଛି। ତେଣୁ ପ୍ରଭୁଙ୍କର ଦିବ୍ୟ ନାମ ଯେତେବେଳେ ବ୍ରହ୍ମା ଜାଣିପାରିଲେନି, ତାଙ୍କୁ ତାଙ୍କର ପିଲାମାନେ ସନକ, ସନନ୍ଦନ, ସନାତନ, ସନତ କୁମାର ପଚାରିଲେ ସୃଷ୍ଟିର ଆଦ୍ୟରେ, ସତ୍ୟ ଯୁଗର ପ୍ରାରମ୍ଭରେ ଯେ ବାବା, ଆପଣ ଏ ଜଗତର ମୂଳ କି ଆପଣଙ୍କ ଠାରୁ ଆଉ ବି କିଏ ଅଛନ୍ତି? ଯଦି କିଏ ଅଛନ୍ତି ତାଙ୍କ ବିଷୟରେ ଆମକୁ କୁହନ୍ତୁ, ଆମେ କିଛି ଜାଣିବା ପାଇଁ ଚାହୁଁଛୁ। ତେଣୁ ବ୍ରହ୍ମା ଯେତେବେଳେ ଜାଣିପାରିଲେ ନାହିଁ, ଚିନ୍ତିତ ଅବସ୍ଥାରେ ରହିଲେ। ତେଣୁ ଧ୍ୟାନ ଅବସ୍ଥାକୁ ପ୍ରାପ୍ତ ହେଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁଜୀ, ଏ ପିଲେ ବୋଧେ ପ୍ରଶ୍ନ କରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି, ଆଉ ଆପଣ କୃପା କରି ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଭୁଜୀ ସେଇ ସ୍ଥାନରେ ବିଷ୍ଣୁ ଭଗବାନ ହଂସ ରୂପରେ ଅବତାର ଗ୍ରହଣ କଲେ, ହଂସ ରୂପରେ ସେଠି ଅବତୀର୍ଣ୍ଣ ହେଇଗଲେ, ଆବିର୍ଭାବ ହେଲେ ଆଉ ଚତୁଃସନକଙ୍କର ଉତ୍ତର ଦେଲେ। କହିଲେ ଏ ଯେଉଁ ସଂସାର ସୃଷ୍ଟି ରଚନା ପାଇଁ ଯାଉଛି, ଏହା ମୋ ଠାରୁ ସୃଷ୍ଟି, ମୁଁ ହିଁ କରିଛି।
ଏବଂ ଏହାର ହେତୁ ମଧ୍ୟ ମୁଁ, ଆଉ ମୋ ଛଡ଼ା କେହି ନାହାନ୍ତି। ତେଣୁ କୁହାଯାଇଛି, ଈଶ୍ୱର ଇଚ୍ଛାରୁ ସଂସାର, ସଂସାରୁ ଈଶ୍ୱର ବାହାର। ଆମେ କହୁ ନାଇଁ ନାଇଁ, ଇଏ ସଂସାରରେ ତ ଭଗବାନ ଅଛନ୍ତି, ତାଙ୍କୁ ଯାହା ନା, ପ୍ରଭୁଜୀ କହୁଛନ୍ତି ମୁଁ ୟା ଭିତରେ ବି ନାହିଁ, କିନ୍ତୁ ତାଙ୍କ ଯୋଗୁଁ ସଂସାର, ତାଙ୍କ ପାଇଁ ସେ ହେଉଛନ୍ତି ହେତୁ। ତାଙ୍କୁ ଛାଡ଼ିଲେ ବି ଚଳିପାରିବନି, ତାଙ୍କୁ ଗ୍ରହଣ କରିକି ରଖିବାକୁ ପଡ଼ିବ, ତାଙ୍କୁ ଧରିବାକୁ ପଡ଼ିବ। ତେଣୁ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ,
ରାଧା ରମଣ ହରି ଆତ୍ମା ରମଣ ହରି, ରାଧା
ରାଧା ରମଣ ହରି ଆତ୍ମା ରମଣ ହରି,
ଆତ୍ମା ରମଣ ହରି ଗୋବିନ୍ଦ ଜୟ ଜୟ,
ଆତ୍ମା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧେ ରାଧେ ଶ୍ୟାମ।
ଜୟ ଜୟ ଶ୍ରୀ ରାଧେ ଏ ସଂସାରରେ ସେ ହିଁ ବିଚରଣ କରୁଛନ୍ତି, ସେ ହିଁ ବୁଲୁଛନ୍ତି, ତାଙ୍କରି ଯୋଗୁଁ ଆତ୍ମାରେ ମଧ୍ୟ ସେ ହିଁ ରମଣ କରନ୍ତି। ତେଣୁ ଏ ମନ ଚିହ୍ନି ପାରେନି। ଆଉ ଚିହ୍ନିବା ପାଇଁ ଗୁରୁଦେବ ଯେଉଁ ଠିକଣା ଦେଲେ, ସେ ଠିକଣାକୁ ଧରିକି ରଖିବା କଥା, ବାରମ୍ବାର ଦେଖିବା କଥା, ପଢିବା କଥା। ଆମେମାନେ ସେ ଠିକଣା ଅନୁସାରେ ସେ ନମ୍ବର ହିସାବରେ ଡାଏଲ କଲେ ପାଇଯିବା ପ୍ରଭୁଙ୍କୁ, ପାଇଯିବା ଧର୍ମ, ଅର୍ଥ, କାମ, ମୋକ୍ଷକୁ। ଏ ସଂସାରର ଯେଉଁ ସଦିଚ୍ଛା ଆମମାନଙ୍କର ରହିଛି, ମହତ୍ ଇଚ୍ଛା ରହିଛି, ଭଲ କାମ କରିବା ପାଇଁ ଯେଉଁ ଆମମାନଙ୍କର ଆବେଗ ରହିଛି, ଅଭିଳାଷା ରହିଛି, ପାଇଯିବା ତାକୁ। ମିଛକୁ ଛାଡ଼ିଦେବା, ସତ୍ୟକୁ ଧରିକି ରଖିବା। ଏଇ ଠିକଣାଟା ଆମକୁ ଆମର ଗୁରୁ ମହାରାଜ ନିମ୍ବାର୍କ ମହାରାଜ ଦେଇଛନ୍ତି, ତାଙ୍କୁ ଆମେ ସେ ଠିକଣାକୁ ଧରିକି ରଖିବା। ତେଣୁ ଏ ଠିକଣାଟା ଯିଏ ଆମକୁ ବତେଇଲା ତାଙ୍କୁ ଭୁଲିଯିବା କି? ବୋଲେ ନିମ୍ବାର୍କ ମହାରାଜ କି, ବୋଲେ ନିମ୍ବାର୍କ ମହାରାଜ କି। ନିମ୍ବ ବୃକ୍ଷରେ ସେ ସୂର୍ଯ୍ୟଙ୍କୁ ଦେଖି ପାରିଥିଲେ। ରାଧାକୃଷ୍ଣଙ୍କର ଦିବ୍ୟ ଉପାସନା ପଦ୍ଧତିକୁ ସର୍ବପ୍ରଥମେ କଳିଯୁଗରେ ସେ ହିଁ ପ୍ରବାହିତ କଲେ। ବୋଲେ ନିମ୍ବାର୍କ ମହାରାଜ କି ଜୟ।
ଜୟ।
ଜୟ ଶ୍ରୀ ରାଧେ ରାଧେ।
ରାଧେ ଶ୍ୟାମ।
ଏହି ଭାବ ଆମମାନଙ୍କର ଗୁରୁଦେବ ରାମଜୀ ମଠର ପୂର୍ବତନ ଆଚାର୍ଯ୍ୟ ପୂଜ୍ୟପାଦ ଗୁରୁ ମହାରାଜ ବତେଇ ଦେଇଛନ୍ତି। ତାଙ୍କରି ଆଦେଶ କ୍ରମେ ଏ ନିମ୍ବାର୍କ ଜୟନ୍ତୀ ଅନୁଷ୍ଠିତ ହେଉଛି। ସେ ନିଜେ ହିଁ ଆରମ୍ଭ କରିଥିଲେ 1986 ମସିହାରେ। ତେଣୁ ସେଇଦିନ ଠାରୁ ଏ ଅନୁଷ୍ଠାନ ପରିଚାଳିତ ହେଉଛି। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଉ ପ୍ରଭୁଙ୍କର ଏହି ଦିବ୍ୟ ନାମକୁ ଆମେ ନିଜର ହୃଦୟ ଭିତରେ ରଖିବା, ସଦା ସର୍ବଦା ପାଇଁ ରଖିବା। ଆଉ ଆମର ଏଇ ନିମ୍ବାର୍କ ଜୟନ୍ତୀର କାର୍ଯ୍ୟକ୍ରମ ପାଇଁ ଆମମାନଙ୍କୁ ଆମର ନିମ୍ବାର୍କ କମିଟିର ଯେଉଁ ଅପୂର୍ବ ସହଯୋଗ ରହିଛି, ଆମର ସଭାପତି ରହିଛନ୍ତି ଏବଂ ଆମର ସେକ୍ରେଟାରୀ ମହୋଦୟ ରହିଛନ୍ତି, ଆମର ଉପଦେଷ୍ଟା ମଣ୍ଡଳୀ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରିଛନ୍ତି। ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମକୁ ଆମର ସମ୍ପାଦକ ଆମର ଗୁରୁ ଭାଇ ବି ସେ ଶ୍ରୀ ଲକ୍ଷ୍ମଣ ପଣ୍ଡିଆ ବର୍ତ୍ତମାନ ଉପସ୍ଥାପନ କରିବେ। ତେଣୁ ତାଙ୍କଠାରୁ ଆମେ ପଦେ ଅଧେ ଶୁଣିବା। ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ ରାଧେ। ଶ୍ରୀ ରାଧା ମଦନ ମୋହନ ଭଗବାନ କି।
ଜୟ ଶ୍ରୀ ରାଧେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଶ୍ରୀ ରାଧା ସର୍ବେଶ୍ୱର ବିଜୟତେ ନମଃ। ଶ୍ରୀ ଶ୍ରୀ ଜଗଦ୍ଗୁରୁ ନିମ୍ବାର୍କ ମହାମୁନୀନ୍ଦ୍ରାୟ ନମଃ। ଶ୍ରୀ ଶ୍ରୀ ଚରଣ କମଲେଭ୍ୟୋ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମଃ। ଲକ୍ଷ୍ମଣಂ ବଳରାମಂ ଚ ପୁରୁଷୋତ୍ତମಂ ମୈଥିଳୀ ଭକ୍ତିରୂପଞ୍ଚ ସୁଭଦ୍ରାଚାର୍ୟ ଆଞ୍ଜନେୟ ମହାବୀରಂ ଶ୍ରୀକ୍ଷେତ୍ର ରକ୍ଷକୋତ୍ତମಂ ଶ୍ରୀ ନିମ୍ବାର୍କ ଗୁରୁ ବନ୍ଦେ ଶ୍ରୀକ୍ଷେତ୍ର ଧ୍ୱଜରକ୍ଷକಂ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ। ପୂଜ୍ୟ ଗୁରୁ ଶ୍ରୀ ମହନ୍ତ ମହାରାଜ ଜୀ, ରାମଜୀ ମଠ, ଶ୍ରୀ ଜଗନ୍ନାଥ ଧାମ ପୁରୀ, ତାଙ୍କ ଦିବ୍ୟ ଚରଣ ଯୁଗଳରେ ଭକ୍ତିପୂତ ସାଷ୍ଟାଙ୍ଗ ଦଣ୍ଡବତ। ଏଠି ବିରାଜମାନ କରିଥିବା ସାଧୁ ସନ୍ତଜୀ, ତାଙ୍କୁ ଭୂମିଷ୍ଠ ଦଣ୍ଡବତ। ସୃଷ୍ଟିର ଆବାହମୀରୁ ସୁମଞ୍ଜୁଳ ହେମନ୍ତର ମଧୁର ବେଳାରେ ନାରାୟଣ ରୂପୀ ଭକ୍ତଙ୍କ ସମାଗମର ନିଭୃତ ନିକୁଞ୍ଜେ ପୁଣ୍ୟ ଗର୍ଭା ପାପନାଶିନୀ ଚିତ୍ରୋତ୍ପଳା ମହାନଦୀର କୁଳୁକୁଳୁ ନାଦ, ନିଘଞ୍ଚ ବନାନୀର ଶୀତଶୀର୍ଣ୍ଣ ଆବରଣ ତଳେ ମଳୟର ମିଞ୍ଜି ମିଞ୍ଜି ଧ୍ୱନି ଆସର ଆଜିର ଏହି ଦିବ୍ୟ ୫୧୧୭ତମ ନିମ୍ବାର୍କ ଜୟନ୍ତୀ ମହୋତ୍ସବର ଶୁଭ ଅବସରରେ ଉପସ୍ଥିତ ସମସ୍ତ ବ୍ରହ୍ମ ସମାଜ, ନିମ୍ବାର୍କ ସମ୍ପ୍ରଦାୟର ସମସ୍ତ ଗୁରୁ ଭାଇ, ଶ୍ରୀ ହରିରସ ପିପାସୁ ମହାନୁଭବ, ନିମ୍ବାର୍କ ଜୟନ୍ତୀ କେନ୍ଦ୍ରୀୟ କମିଟି, ଆବାଳ ବୃଦ୍ଧ ବନିତା, ବୁଦ୍ଧିଜୀବୀ, ସେବା କାର୍ଯ୍ୟରେ ନିଯୁକ୍ତ ସମସ୍ତ ସେବାବ୍ରତୀ, ଏହି ସୌରଭମୟ ମୁହୂର୍ତ୍ତରେ କେନ୍ଦ୍ରୀୟ କମିଟି ସମ୍ପାଦକ ମୁଁ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରସାଦ ପାଣ୍ଡିଆ ସମସ୍ତଙ୍କୁ ମୋର ଆନ୍ତରିକତା, ଶ୍ରଦ୍ଧା, ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ ଏବଂ ସାଧୁବାଦ। ଜୟ ଶ୍ରୀ ରାଧେ। କୋଟି କୈବଲ୍ୟ ନିଧି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ପରମ କାରୁଣିକ ଭଗବାନ ନୀଳାଦ୍ରିନାଥ ଲୀଳାମୟ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅଶେଷ କୃପା, ଶ୍ରୀ ଶ୍ରୀ ରାଧା ସର୍ବେଶ୍ୱରଙ୍କର ଅପାର କରୁଣା ଏବଂ ଆମର ପରମ ପୂଜ୍ୟ ଗୁରୁ ମହାରାଜ ବ୍ରଜବାସୀ ଶ୍ରୀ ମହନ୍ତ ବଳରାମ ଦାସଜୀଙ୍କର ପୁଣ୍ୟ ପ୍ରେରଣାରେ ତଥା ଗୁରୁଦେବ ଶ୍ରୀ ମହନ୍ତ ବଂଶୀଧର ଦାସଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଉକ୍ତ କାର୍ତ୍ତିକ ପୂର୍ଣ୍ଣିମା ଦିବସରେ ପାରମ୍ପରିକ ୫୧୧୭ତମ ନିମ୍ବାର୍କ ଜୟନ୍ତୀ ମହୋତ୍ସବ ପାଳିତ ହେଉଛି। ବଡାଲୀ ଗ୍ରାମର ଗୁରୁ ଭାଇ ତଥା ଗ୍ରାମବାସୀଙ୍କର ଉଦ୍ୟମ, ଆନ୍ତରିକତା, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଗବାନଙ୍କ ପ୍ରତି ସମର୍ପିତ ଭାବକୁ ନେଇ ସେଇ ମହାମନୀଷୀ ଶ୍ରୀ ସୁଦର୍ଶନ ଚକ୍ରାବତାର ଆଚାର୍ଯ୍ୟ ଜଗତଗୁରୁ ଶ୍ରୀ ଭଗବାନ ନିମ୍ବାର୍କ ଦେବଙ୍କର ଜୟନ୍ତୀ ପାଳନ କରିବା ସୌଭାଗ୍ୟ ଲାଭ କରିଛି ଏହି ପବିତ୍ର ମାଟି। ପୂଜ୍ୟ ପୂଜା, ପ୍ରତିଭା ପୂଜା କେବେ ହେଲେ ବ୍ୟତିକ୍ରମ କରିନାହିଁ ଏହି ମାଟି। ଏହି ମାଟି ପ୍ରତିଭାର ଆଧ୍ୟାତ୍ମିକ ସୁରଭିରେ ବିଭୋର ହେବାରେ ଜାଣି ତା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଥା ଛୋଟ, କଥା ଛୋଟ, ଗାଥା ବଡ଼। କବିଙ୍କ ଭାଷାରେ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ନଥାଉ ତାର ନାଁଟି। ସତରେ କହିବାକୁ ଗଲେ ଏଇ ଗାଁଟି ଛୋଟ, ପ୍ରକୃତରେ ବିରାଟ ସତ୍ୟ, ଯୋଉଟାକି ଏଇ ଗାଁରେ ଆତ୍ମା ଅଛି, ଏଇ ଗାଁରେ ପବିତ୍ରତା ଅଛି, ଏଇ ଗାଁରେ ଧୈର୍ଯ୍ୟ ଅଛି, ଏଇ ଗାଁରେ ସାହସ ଅଛି, ଏଇ ଗାଁରେ ଆଧ୍ୟାତ୍ମିକ ଚେତନା ଅଛି, ଏ ଗାଁରେ ଧର୍ମୀୟ ଭାବନା ସୃଷ୍ଟି କରିବା ପ୍ରୟାସ ଜାରି ରହିଛି। ଆମ୍ଭମାନଙ୍କର ବ୍ରଜବାସୀ ଗୁରୁ ମହାରାଜ ଶ୍ରୀ ମହନ୍ତ ବଳରାମ ଦାସଜୀ ମହାରାଜଙ୍କର ପୁଣ୍ୟ ପ୍ରେରଣା, କରୁଣା ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ହିରଣ୍ମୟୀ ପ୍ରତିକୃତି ମହତ୍ ଦିବ୍ୟ କାର୍ଯ୍ୟକ୍ରମର ଶୁଭ ଅୟମାରମ୍ଭ 1986 ମସିହା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିବସରେ ଗୌଡ଼ଗାଁ ସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରଙ୍କ ଦିବ୍ୟ ପବିତ୍ର ପରିସରରେ ତାଙ୍କରି ପ୍ରେରଣା କ୍ରମେ ନିମ୍ନୋକ୍ତ ଦିବ୍ୟ ପବିତ୍ର ସ୍ଥାନମାନଙ୍କରେ ମହାମନୀଷୀ ଶ୍ରୀ ସୁଦର୍ଶନ ଚକ୍ରାବତାର ଆଚାର୍ଯ୍ୟ ଜଗତଗୁରୁ ଶ୍ରୀ ଭଗବାନ ନିମ୍ବାର୍କ ଦେବଙ୍କ ଜନ୍ମ ଦିବସକୁ ମହାସମାରୋହରେ ପାଳିତ ହୋଇ ଆସୁଅଛି। ଦିବ୍ୟ ଶୁଭାରମ୍ଭ 22 ଅକ୍ଟୋବର 1986 ମସିହା, 22 ଅକ୍ଟୋବର 1986 ମସିହା ଗୌଡ଼ଗାଁ ଦଧିବାମନ ମନ୍ଦିର, 1987 ସିନ୍ଦୁରପୁର, 1988 ଅମୁଟା ଗୋପାଳଜୀ ମନ୍ଦିର, 1989 ଅମୁଟା ଗୋପାଳଜୀ ମନ୍ଦିର, 1990 ଅମୁଟା ଗୋପାଳଜୀ ମନ୍ଦିର, 1991 ଅମୁଟା ଗୋପାଳଜୀ ମନ୍ଦିର, 1992 ଗୌଡ଼ଗାଁ ଦଧିବାମନ ମନ୍ଦିର, 1993 ଟିକୁଡ଼ା, 1994 ଘିକୁଣ୍ଡି, 1995 ହରିଣାପାଲି, 1996 ଟିକୁଡ଼ା, 1997 ବଢ଼ିଲା, 1998 ନାଗଡେଇ ନାଗେଶ୍ୱର ବାବା, 1999 ଅମୁଟା ଗୋପାଳଜୀ ମନ୍ଦିର, 2000 ସିନ୍ଦୁରପୁର, 2001 ନିମ୍ନା ଜଗନ୍ନାଥ ମନ୍ଦିର, 2002 ଝାରବାହାଲି, 2003 ତୁଣ୍ଡୁପାଲି, 2004 ମସିହା ଚମ୍ପାମାଲ, 2005 ବାବୁପାଲି, 2006 କେଶନପୁରା, 2007 ସୋନପୁର ଗୋପାଳଜୀ ମନ୍ଦିର, 2008 ଚମ୍ପାମାଲ, 2009 କଉଡ଼ିଆମୁଣ୍ଡା, 2010 ଅନ୍ତର୍ଡା, 2011 ସୋନପୁର ଗୋପାଳଜୀ ମନ୍ଦିର, 2012 କୁକିଆ, 2013 ଡବଲା, 2014 ଟିକୁଡ଼ା, 2015 ମଣିଗାଁ, 2016 ନାଗଡେଇ ନାଗେଶ୍ୱର ବାବା, 2016-17 ଗୋଧନେଶ୍ୱର ବାବାଙ୍କ ବିଜୟ ପୀଠସ୍ଥଳୀ ଗୋଧନେଶ୍ୱର, 2018 ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାବନ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲାଇ, 2019 ଶ୍ରୀ ଶ୍ରୀ ଗୋପାଳଜୀ ମନ୍ଦିର ସୋନପୁର, 2020 କୁକିଆ ରଘୁନାଥ ମନ୍ଦିର, 2021 ପବିତ୍ର ଦିବ୍ୟ ଦିବସ ସ୍ୱର୍ଣ୍ଣିମା ଦିବସ 2021 ମସିହା ରାଧା ମଦନ ମୋହନ ମନ୍ଦିର। ଏହି ପବିତ୍ର ଦୁର୍ଲଭ ଦେବଭୂମି ଦିବ୍ୟ କ୍ଷେତ୍ର ବଡାଲି କ୍ଷେତ୍ର। ଏଇ ବସୁଧାର ସର୍ବପୁରାତନ ସଭ୍ୟତା ସିନ୍ଧୁ ସଭ୍ୟତାର ହିଁ ଜନ୍ମ। ଏଇ ମହାଭାରତୀୟ ସଭ୍ୟତା, ଏଇ ମହାସଭ୍ୟତା ଅନେକ ଯୋଗୀ ଭୋଗୀଙ୍କୁ ଜନ୍ମ ଦେଇଛି। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। କେତେ ମହର୍ଷି, କେତେ ରାଜର୍ଷିଙ୍କୁ ଜନ୍ମ ଦେଇ ଏଇ ମାଟି ହୋଇଯାଇଛି ସମସ୍ତଙ୍କର ପୂଜ୍ୟ। ସେଇ ଜଗତଗୁରୁ ପୂଜାସ୍ପଦ ମୁନୀନ୍ଦ୍ର ମାନଙ୍କ ମଧ୍ୟରୁ ଏକ ଥିଲେ ନିମ୍ବାର୍କ ଦେବ। ତାଙ୍କର ପ୍ରଚାରିତ ତଥ୍ୟ ଅନେକ ଅନୁଗତଙ୍କୁ ସୃଷ୍ଟି କରି ଧୀରେ ଧୀରେ ସୃଷ୍ଟି କରିଛି ମହାସମ୍ପ୍ରଦାୟ। ଉକ୍ତ ନିମ୍ବାର୍କ ସମ୍ପ୍ରଦାୟ ପ୍ରତିବର୍ଷ ଏହି ଦିନ ସ୍ମରଣ କରେ ତା ପରମ ଆରାଧ୍ୟ ଆଦିଗୁରୁ ନିମ୍ବାର୍କ ଦେବଙ୍କୁ। ଆଜି ଆମର ଗୁରୁ ଭାଇ ତଥା ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ସେଇ ପରମ ପୂଜ୍ୟ ଆଦିଗୁରୁ ନିମ୍ବାର୍କାଚାର୍ଯ୍ୟଙ୍କର ପୂଜାର୍ଚ୍ଚନା କରିବା। ଜଣେ ମହାମନୀଷୀ ତାଙ୍କର ସ୍ୱୀୟ ବାଣୀରେ କହିଥିଲେ, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଆଜକୁ 5116 ବର୍ଷ ତଳେ ଗୋଦାବରୀ ନଦୀ ତଟସ୍ଥ ବୈଦୁର୍ଯ୍ୟପଟନମ ନାମକ ସ୍ଥାନରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପଣ୍ଡିତ ବାସରେ ଗୋଧୂଳି ଲଗ୍ନ ସମୟରେ ଅରୁଣୀ ମହାମୁନିଙ୍କ ପ୍ରାଙ୍ଗଣକୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ନାମରେ ଝଙ୍କୃତ କରି ଆବିର୍ଭାବ ହେଲେ। ୟାଙ୍କର ମାତାଙ୍କ ନାମ ଜୟନ୍ତୀ ଦେବୀ, ପିତୃମାତୃଦତ୍ତ ନାମ ନିୟମାନନ୍ଦ। ରାଧାକୃଷ୍ଣ ଦିବ୍ୟ ଉପାସନାରେ ସଂଲଗ୍ନ ରହିବା ହେତୁ ଗିରିରାଜ ଗୋବର୍ଦ୍ଧନଙ୍କର ନିକଟସ୍ଥ ନିମ୍ ଗ୍ରାମରେ ଦେବର୍ଷି ନାରଦଙ୍କ ଦ୍ୱାରା ଶ୍ରୀ ଶ୍ରୀ ଗୋପାଳଜୀ ମହାପ୍ରଭୁଙ୍କର ଦିବ୍ୟ ଉପାସନା ପଦ୍ଧତିକୁ ପ୍ରାପ୍ତ ହୋଇ ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ ନାମରେ ପ୍ରସିଦ୍ଧି ଲାଭ କଲେ। ନିମ୍ବ ବୃକ୍ଷରେ ସୂର୍ଯ୍ୟନାରାୟଣଙ୍କୁ ରାତ୍ରି ସମୟରେ ଦେଖାଇ ପାରିବା ଯୋଗୁଁ ନିୟମାନନ୍ଦଙ୍କୁ ନିମ୍ବାର୍କ ବୋଲି ଅଭିହିତ କଲେ ଦେବର୍ଷି ନାରଦ। ଯୁଗଳ ଉପାସନା ଏହି ନିମ୍ବାର୍କ ସମ୍ପ୍ରଦାୟର ଲକ୍ଷ୍ୟ ଅଟେ ଏବଂ ଏହାର ନିୟମ ବେତାଦିବେତ ବାଦ ଅଟେ।
ସ୍ୱାହା ଇଦं କୃଷ୍ଣବର୍ଣ୍ଣାୟ। ଓಂ ବସୋ ପବିତ୍ରମସେ ଶତଧାରଂ ବସୋ ପବିତ୍ରମସେ ସହସ୍ରଧାରಂ ଦେବସ୍ତ୍ୱା ସବିତା ପୁନାତୁ ବସୋ ପବିତ୍ରେଣ ଶତଧାରେଣ ସୁପବାକ୍କାମଦୁଃଖ୍ୟ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତମେବ ଚ ପୁତ୍ରಂ ପୌତ୍ରಂ ପ୍ରପୌତ୍ରಂ ଚ ଦେହି ମେ ମଧୁସୂଦନ। ଶ୍ରୀ ଯଜ୍ଞ ନାରାୟଣ ନାମରେ ଆନନ୍ଦ ଏକବାର ହରି ହରି ବୋଲ।
भगवान की, श्री लक्ष्मी नारायण स्वामी की, श्री जगन्नाथ भगवान की, राजा रामचंद्र जी भगवान की, महारानी जनक नंदिनी श्री जानकी देवी की, बल वृंदावन बिहारी लाल की, राजाधिराज श्री गुप्तेश्वर बाबा की, अपना अपना गुरु गोविंद की, अनंत वैष्णव की। बोल जय जय श्री राधे राधे श्याम। नमो ब्रह्मण्य देवाय गोब्राह्मण हिताय च जगद्धिताय कृष्णाय श्री गोविंदाय नमो नमः।